ସନା,
ସାତେ।
ଏ ସନା।
ସାତେ ଯେ ହଉଛି।
ହଉ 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 ହଉ, ବୁଲାକି ଆଇଥା ରେ ସନା। ଇରେ ସନା, ଇରେ, ଏତେ ଦିନ ହେଲା କଣ ତୋ ଦେଖା ଦର୍ଶନ ନଥିଲା?
ଆଜ୍ଞା, ମୁଁ କଣ ଗାଁରେ ଥିଲି କି?
ଆଉ?
ଆଜ୍ଞା, କଲିକତା ପଳେଇଥିଲି।
କଲିକତା ଯାଇଥିଲୁ? ଆଉ ସେଠି କଣ କରୁଛୁ?
ଆଜ୍ଞା?
ସେଠି କଣ କରୁଛୁ?
ଆଜ୍ଞା, ସେଠି ଗୋଟେ ଦୋକାନ କରିଛି ଆଜ୍ଞା।
ଦୋକାନ କରିଛୁ?
ଆଜ୍ଞା।
ଆରେ, କି ଦୋକାନ?
ଆଜ୍ଞା, ସ୍ତ୍ରୀ ଦୋକାନ।
କି ଦୋକାନ?
ସ୍ତ୍ରୀ ଦୋକାନ।
ଆରେ, ସେଇ ସ୍ତ୍ରୀ ଦୋକାନ କଣଟା କିରେ?
ଆଜ୍ଞା, ଜାଣିପାରୁନାହାନ୍ତି?
ନା।
ଆଜ୍ଞା।
ଓହୋ, ଆରେ ସ୍ତ୍ରୀ ଦୋକାନ ନେଇଛୁ, ସେଇ କଥା କହୁନୁ।
ଆଜ୍ଞା, କଣ କରିବି ଆଜ୍ଞା, ମୂର୍ଖ ଲୋକ।
ହଁ।
ଆଜ୍ଞା, ସେଇଟା ତ ପଶିଲାନି ଆଜ୍ଞା।
ତୋର ତ ଖାଲି ପଶୁ ନାହିଁ। ଆଉ ଆଚ୍ଛା, କୁଆଡେ ଆସିଲୁ କହିଲୁ?
ଆଜ୍ଞା?
କୁଆଡେ ଆସିଲୁ?
ଆଜ୍ଞା, ଏତେ ଦିନ ହେଲା ଯାଇଥିଲି ବାହାରକୁ, ଆଜି ଗାଁକୁ ଆସିଛି ଆଉ।
ଖାଲି ବାହାରକୁ ଯାଇଥିଲୁ, ଆଜି ଗାଁକୁ ଆସିଛୁ?
ଆଜ୍ଞା।
ଛାଡ ଛାଡ ଛାଡ, କଣ କହିବି ରେ ସନା।
ଆଜ୍ଞା, କଣ ହେଇଛି କି?
ତୋ ବେଳା ପୁରା ଖରାପ ଆଉ।
ଆଜ୍ଞା, କି କଥା କହୁଛନ୍ତି ଆଜ୍ଞା? ମୁଁ ଭଲରେ ଭଲରେ ଆଜ୍ଞା ରୁଳରେ ଆଇଲି ଆଜ୍ଞା, ଭୁବନେଶ୍ୱରରେ ଓହ୍ଲେଇଲି, ତାପରେ ବସରେ ବସି କୁମ୍ଭାର ଘର। ଆପଣ କହୁଛନ୍ତି ମୋ ବେଳା ଖରାପ।
ଆଚ୍ଛା, ତୁ ଦୋକାନ କରିଛୁ?
ଆଜ୍ଞା।
କେତେ ଦରମା ପାଉଛୁ?
ଆଜ୍ଞା, ଦରମା କଣ, ନିଜ ଦୋକାନ, ଯାହା ଯେମିତି ଫଳପୁଷ୍ପ ହଉଛି ଚଳେଇ ଦଉଛି ଆଉ।
ତାହେଲେ ପଇସା ଦଉଛି?
ଆଜ୍ଞା।
ହଉ ହଉ ହଉ, ସନାରେ।
ଆଜ୍ଞା।
ତୋ ବେଳା ଖରାପ।
ଆଜ୍ଞା, ମୋ ବେଳା ଖରାପ ବୋଲି ଆପଣ କଣ ଜ୍ୟୋତିଷ ପାଠ କରୁଛନ୍ତି?
ଆରେ, ତୁ ତ ଯାଇ ବାହାରେ ରହିଲୁ।
ଆଜ୍ଞା।
ଗମ୍ଭାରୀ ଫୁଲ ଗାଁ ସେବା କରିବ କିଏ?
କାହିଁକି, ମୋ ମାଇକିନା।
ତୋ ମାଇକିନା?
ଆଜ୍ଞା।
ଘରେ ଅଛି?
ଆଜ୍ଞା, ସେ ଘରେ ଅଛି।
ସତ କହୁଛୁ? ଆରେ, ତୁ ଯାଇକି ବାହାରେ ରହିବୁ, ଗାଁ ସେବା କରିବ କିଏ?
ଆଜ୍ଞା, କି କଥା କହୁଛନ୍ତି ଆଜ୍ଞା? ମୋ ମାଇକିନା ଅଛି, ଗାଁ ସେବା ସିଏ କରୁଛି।
ଆରେ, ମୁଣ୍ଡ ଦେଲା ବସିକି ତ ଭଲ କି ପଇସା ନେଇ ଯାଉଛୁ।
ଆଜ୍ଞା।
ଗାଁ ସେବା କରିବା ପାଇଁ ତୋ ସ୍ତ୍ରୀ କରୁନୁ କି ତୁ କରୁନୁ?
ଆଜ୍ଞା, କି କଥା କହୁଛନ୍ତି ଆଜ୍ଞା? ମୋ ମାଇକିନା କରୁଛି, ଆପଣ ଖାଲି ବାରମ୍ବାର ସେଇ କଥା। ଆଉ।
ତୋ ସ୍ତ୍ରୀ କରୁଛି?
ଆଜ୍ଞା।
ପଚାର ତାହେଲେ, କହୁନୁ, ତୋ ସ୍ତ୍ରୀ କରୁଛି ନା ଆଉ କିଏ କରୁଛି ପଚାର।
ନାଇଁ, ଆପଣ ଆଉ କଣ ଜାଣିଛନ୍ତି କି?
ପଚାର, କହିବି।
ଆଜ୍ଞା, କହୁନାହାନ୍ତି।
ସିଏ ପରା ଏଇ ସନ୍ତୋଷ ଭାଇ ସାଥିରେ ସିନେମା ଦେଖି ଯାଉଛି।
କଣ କହିଲେ? ସନ୍ତୋଷ ସାଙ୍ଗରେ ଯାଉଛି ସିନେମା?
ପୁଣି ମାନସ ସାଥିରେ ଯାଉଛି।
ମାନସ ସାଙ୍ଗରେ?
ଆଉ ଚକାଉନା ମାନସ।
ତା ମାଇପ ତାକୁ ରଖୁଛି କି?
ତୋ ଭାଇ ତୁ ରଖୁନୁ, ସିଏ କାହିଁକି ରଖିବ?
ଶଳା, ମୋ ଘରେ ବୋଲି ପାଣିଆ ଅଛି ଇଏ, ମୁଁ କଣ ମାନସ କଥା କହିବି ଠିକ ଆଜ୍ଞା?
ହଁ ହଁ ହଁ।
ନା, ଯାହା କହୁଛନ୍ତି ସତ କହୁଛନ୍ତି ତ?
ସତ କହୁନା କଣ ମିଛ କହୁଛୁ?
ଆଜ୍ଞା, ମତେ କାହିଁ ମିଛ ମିଛ ଲାଗୁଛି ଆଉ।
ତାହେଲେ ଏଇ ସାଇ ଭାଇମାନଙ୍କୁ ପଚାରେ, ସତ ନା ମିଛ?
ପଚାରିବି?
ପଚାରେ।
ନଣ୍ଡା ଭାଇ ନା, ନଣ୍ଡା ଭାଇ, ଭାଇ, ଭାଇ।
ସେ କହୁଛନ୍ତି, କିଛି କହିବେନି।
ମଉସା, କକା।
ଇଏ ଆମେ ସମସ୍ତେ କହୁଛୁ ତୋ ସ୍ତ୍ରୀ ସିନେମା ଦେଖିବାକୁ ଯାଉଛି, ଗାଁ ସେବା କରୁନି।
ହଲେ ତ କରୁଛୁ ଆଉ ଖାଉଛୁ ଅଉରାନ୍ତା। ହଲେ ସତରେ ତୋ ମା ଯାଉଛି ସେଠି?
ହଁ ହଁ।
ନାଇଁ, ଆମ ବରୁଡି ଭାଇ ହଁ କଲାଣି।
ହଁ ଗଲେ। ଆଉ କଣ ହେଇଛି ଜାଣିଛୁ ନା ନାଇଁ?
କଣ ହେଇଛି?
ଶୁଣିଲେ ତ ମୁଣ୍ଡରେ ହାତ ଦବୁ।
ଆଉ?
ତାହେଲେ ଶୁଣିବୁ? କପାଳଟା ତୋର ଫଟା ରେ ସୋନା, କପାଳଟା ତୋର ଫଟା।
ଯାଉଛି ନଗର ଟାଟା ସୁନା, କପାଳଟା ତୋର ଫଟା। ସୋନା, ଆଉ କଣ ହେଇଛି ଜାଣିଛୁ?
ସାତେ। ଆହୁରି ହେଇଛି?
ଶୁଣିବୁ?
କହୁନାହାନ୍ତି।
ଡେଲି ଡେଲି କେତେ ଟୋକା ଆସୁଛନ୍ତି ତୋହରି ଘରକୁ ସୋନା। ସୋନାରେ, କଣ ଦଉଛନ୍ତି ଜାଣିଛୁ?
ସାତେ। କଣ?
କିଏ ଦିଏ ଶାଢୀ, କିଏ ଦିଏ ଚୁଡ଼ି, କିଏ ଦିଏ ଲୁଗା ପଟା ସୋନା, କପାଳଟା ତୋର ଫଟା।
ସାତେ। ସାତେ, ତାହେଲେ ମୋ ମାଇକିନା ଏତେ କାମ କରୁଛି।
ହୁଁ।
ଆଜି ଆସୁ ସେ ଶାଳୀ ମାଇକିନିଆ, ଯଦି ବାଡ଼େଇ ବାଡ଼େଇ ମୁଁ ତା ଓଠ ନାଲି ନ କରିଛି ସିଏ ଚିହ୍ନିବ କଣ?
ଆରେ ସନା, ଇଏ ପଛପଟେ କଣ ଧରିଛୁ ରେ?
ସାତେ। ଆଜ୍ଞା, କଥା କଣ କି, ମୁଁ ଯେତେବେଳେ ଆସି ଗାଁରେ ପହଞ୍ଚିଲି,
ହଁ
ହୁଁ।
ସେ ସାହୁ ସାଆନ୍ତଙ୍କର ଲୁଗା ପଡ଼ିଥିଲା।
ହଁ,
ଆଉ ଦେଖିଲେ ଯେମିତି କହିଲେ, ସୋନା, ଆମ ଲୁଗା ଦିଟା ପଡ଼ିଛି। ଆଉ ତାହେଲେ ତ ଆଜ୍ଞା ଆମେ ତ ସେବା କରୁଛୁ, ଆଉ କଣ ସାଆନ୍ତଙ୍କ କଥା ମନା କରିବି?
ହଉ ଠିକ ଅଛି, ଧୁଆ ଧୁଇ କରିକି ଯା ଆଉ।
ହଁ।